Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ସମସ୍ତ ସରକାରୀ ବ୍ୟାଙ୍କ ପାଇଁ ଆସିଲା ଚାକିରି, ଯେଉଁଥିରେ ପଦବୀ ଅଫିସ୍ ଆଟେଣ୍ଡାଣ୍ଟ ରହିଛି। ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, 10th pass ରହିଛି। ମାନେ ମିନିମମ୍ ଯୋଗ୍ୟତା ଆପଣଙ୍କର 10th class pass ହେଇଥିବ ବା ଦଶମ ପାସ୍ ହେଇଥିଲେ ଏଇଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏର ପ୍ରୋସେସ୍ ବହୁତ ସହଜ ରହୁଛି, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଓଡ଼ିଶାର ପୁଅ ଝିଅ ଉଭୟ ଏଥିରେ କି ଆପ୍ଲାଏ କରିପାରିବେ। ତ ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ରହିବ। ତା ଭିତରେ କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଆମେ ଏହି ଭିଡ଼ିଓରେ କି ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି National Bank for Agriculture and Rural Development, ଯେଉଁଟାକୁ ସର୍ଟରେ ନାବାର୍ଡ଼ ବୋଲି କୁହାହେଉଛି। Who can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ବୋଥ୍ ଏଥିରେ କି ଫର୍ମ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଯେଉଁଟାକି ପୁରା ପରମାନେଣ୍ଟ ପୋଷ୍ଟ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ଆପଣଙ୍କର ପୋଷ୍ଟିଂ ମିଳିବ, ମାନେ ଓଡ଼ିଶା ଭିତରେ ହିଁ ଆପଣଙ୍କର ଭେକେନ୍ସି ରହିଛି। ନେକ୍ସଟ ରହୁଛି total post. So friends, post total ଯଦି ଦେଖିବା, ତାହେଲେ 108ଟି ପୋଷ୍ଟ ରହୁଛି। ପୋଷ୍ଟ ନେମ୍ କଥା ଯଦି ଆମେ ଦେଖିବା, ତାହେଲେ ଅଫିସ୍ ଆଟେଣ୍ଡାଣ୍ଟ ରହୁଛି, ଯେଉଁଟାକି ଗ୍ରୁପ୍ ସି ଲେଭେଲରେ କି ପୋଷ୍ଟ ଏଥିରେ କି ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ, 10th pass ହେଇଥିବେ, ଯେକୌଣସି ବୋର୍ଡ଼ ଅଣ୍ଡରରେ କି ଆପଣମାନେ 10th pass ହେଇଥିବେ। ତ ନେକ୍ସଟ ଦେଖନ୍ତୁ ସ୍ୟାଲେରୀ। ସୋ ଫ୍ରେଣ୍ଡ, ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ସ୍ୟାଲେରୀ ଆପଣଙ୍କର 35,000 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ସ୍ୟାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ଏଜ୍ ଲିମିଟ୍ ମିନିମମ୍ଟା ବୟସ ଆପଣଙ୍କୁ 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ଆପଣଙ୍କୁ ଏଥିରେ କି 30 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଯେଉଁମାନେ SC ST caste category ଅଛନ୍ତି, ସେମାନଙ୍କ ପାଇଁ 5 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ଯେଉଁମାନେ OBC କ୍ୟାଟେଗୋରୀରେ ଅଛନ୍ତି, ସେମାନଙ୍କୁ 3 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ସେଥିରେ କି ମିଳିବ। PWD, ଯେଉଁମାନେ କି ଫିଜିକାଲି ଚ୍ୟାଲେଞ୍ଜ ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କ ପାଇଁ 10 ଇୟର୍ ରହୁଛି। ଯେଉଁମାନେ କି ଜେନେରାଲ କ୍ୟାଟେଗୋରୀ ଏବଂ ଯେଉଁମାନେ SC ST category, ସେମାନଙ୍କ ପାଇଁ 15 ବର୍ଷର କି ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହୁଛି। ତ ଏଇଭଳି ଭାବରେ ଆପଣମାନଙ୍କର ଯଦି ବୟସ 18ରୁ 30 ବର୍ଷ ମିନିମମ୍ ବୟସ ଅଛି, ଦେନ୍ ଆପ୍ଲାଏ କରିପାରିବେ ଏବଂ ଯେଉଁମାନଙ୍କର ଏକ୍ସଟ୍ରା ଏଜ୍ ରହୁଛି, SC ST, OBC କିମ୍ବା PWD, ସେମାନେ ମଧ୍ୟ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟଟି ରହିଛି, selection process. So friend, selection process କଥା ଯଦି ଆମେ ଦେଖିବା, ପ୍ରଥମେ ତ ଅନଲାଇନ୍ ଟେଷ୍ଟ ହେବ। ଅନଲାଇନ୍ ଟେଷ୍ଟରେ ଏଇସବୁ ଆପଣଙ୍କର ଆସିବ, ଯେମିତିକି ରିଜନିଂ ଆସିବ, ଇଂଲିଶ ଲାଙ୍ଗୁଏଜ୍ ଟେଷ୍ଟ ହେବ, ଜେନେରାଲ ଆୱାରନେସ୍, ନ୍ୟୁମେରିକାଲ ଏବିଲିଟି ବା ମ୍ୟାଥମେଟିକାଲ ଏବିଲିଟି। ତ ଏଇସବୁ ଆପଣଙ୍କର ଟେଷ୍ଟ ହେବ, ଯେଉଁଟାକି ଅନଲାଇନ୍ ଟେଷ୍ଟ ମାଧ୍ୟମରେ ଏଇସବୁ ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଟାକି ମଲ୍ଟିପୁଲ୍ ଟାଇପ୍ କ୍ୱେଶ୍ଚନ୍ ଆସିବ। ନେକ୍ସଟ ଆପଣଙ୍କର ରହୁଛି language test. So friend, language test ଆପଣଙ୍କର ପ୍ରତି ଯେଉଁ ଆପଣଙ୍କର ରହୁଛି ଲୋକାଲ୍ ଲାଙ୍ଗୁଏଜ୍, ତ ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ଆପଣଙ୍କର ଏଥିରେ କି ହେବ। ତାପରେ ହିଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ମିଳିବ। ନେକ୍ସଟ ଯେଉଁ ରହୁଛି application fees. So friends, application fees କଥା ଯଦି ଆମେ ଦେଖିବା, for SC, ST, PWD and ex serviceman, ସେମାନଙ୍କ ପାଇଁ ମାତ୍ର 50 ଟଙ୍କାର ଆପ୍ଲିକେସନ୍ ଚାର୍ଜେସ୍ ରହୁଛି। ଏଇଟା କେବଳ ଇଣ୍ଟିମେସନ୍ ଚାର୍ଜେସଟା ସେମାନଙ୍କ ପାଇଁ ପଡ଼ୁଛି, ବଟ୍ ସେମାନଙ୍କର ଆପ୍ଲିକେସନ୍ ଚାର୍ଜେସ୍ ନାହିଁ। ବାସ୍ ଇଣ୍ଟିମେସନ୍ ଚାର୍ଜେସ୍ ହିଁ ସେମାନଙ୍କୁ 50 ଟଙ୍କା ପେ କରିବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ରହୁଛି ଅଦର, ଯେମିତିକି ଯେତେ ଗୁଡ଼ିଏ କ୍ୟାଟେଗୋରୀ ରହିଲେ, ମାନେ SC, ST, PWD, X ସର୍ଭିସମ୍ୟାନକୁ ଛାଡ଼ିଦେଲେ ଆପଣଙ୍କର OBC ହୁଅନ୍ତୁ କିମ୍ବା ଆପଣଙ୍କର SEBC ହୁଅନ୍ତୁ କିମ୍ବା ଅନ୍ୟ ଯେଉଁ କ୍ୟାଟେଗୋରୀ, ସମସ୍ତେ ଏଥିରେ 500 ଟଙ୍କା ଲେଖାଏଁ ଆପ୍ଲିକେସନ୍ ଚାର୍ଜ ସେମାନଙ୍କୁ କାଟିବା ପାଇଁ ପଡ଼ିବ। ଆପ୍ଲାଇର ମୋଡ଼୍ କଥା ଯଦି ଆମେ ଦେଖିବା, so friends, apply mode online ମୋଡ଼୍ରେ ହିଁ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଯେମିତିକି ଆପ୍ଲାଇଟା ଷ୍ଟାର୍ଟ ହେଇଛି ଅନଲାଇନ୍ରେ 2 ଅକ୍ଟୋବର 2024ରେ ଷ୍ଟାର୍ଟ ହେଇଛି। ଆପ୍ଲାଇର ଲାଷ୍ଟ ଡେଟ୍ଟି ରହୁଛି 21 ଅକ୍ଟୋବର 2024, ଏହାର କି ଲାଷ୍ଟ ଡେଟ୍ ରହିଛି। ତେବେ ଏଇଭଳି ଭାବରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି। ବର୍ତ୍ତମାନ ରିକ୍ୱାର୍ଡ ଡକୁମେଣ୍ଟସ୍ କ'ଣ ସବୁ ରହୁଛି ଦେଖିବା। କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ହେବ ଆପ୍ଲାଏ ବେଳେ? ଆପ୍ଲାଏ ବେଳେ all educational certificate and marksheet ଆପଣଙ୍କର ଦରକାର ହେବ। ତାପରେ active mail and mobile number, ଯେଉଁଟାକି OTP ଆସିବ। ଦେନ୍ ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଯେଉଁଟାକୁ ସ୍କାନ୍ କପି ଆଉ ସିଗ୍ନେଚରଟା ବି ସ୍କାନ୍ ହେବ। ଲେଫ୍ଟ ଥମ୍ ଇମ୍ପ୍ରେସନ୍, ସେଟା ବି ଆପଣଙ୍କର ସ୍କାନ୍ ହେବ। ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ଆପଣଙ୍କର ଅଛି, ଯେଉଁଟାକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ରହୁଛି ସେଇଥିରେ କି ଅଛି, ସେଇଟାକୁ ଆପଣଙ୍କୁ ଦେଖିକି ଲେଖିବା ପାଇଁ ପଡ଼ିବ ଗୋଟେ ସାଧା କାଗଜରେ। ତାପରେ।
ସେଟାକୁ ସ୍କାନ୍ କରିକି ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର caste certificate, government valid ID proof, ଯେମିତିକି ଆପଣଙ୍କର ଆଧାର କାର୍ଡ଼ଟାକୁ ଆପଣଙ୍କୁ ଏଥିରେ କି ଦେବା ପାଇଁ ପଡ଼ିବ। ତେବେ ଏଇସବୁ ଡକୁମେଣ୍ଟ ରିକ୍ୱାର୍ଡ଼ ହେଉଛି। ତେବେ ଏଇସବୁ ଡକୁମେଣ୍ଟ ଆପଣମାନେ କଲେକ୍ଟ କରିକି ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅନଲାଇନ୍ରେ କି ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମାନେ ଯେଉଁମାନେ ଆପ୍ଲାଏ କରିପାରୁନାହାନ୍ତି, ତ ସେମାନେ ଆମକୁ କଣ୍ଟାକ୍ଟ କରନ୍ତୁ। ଯେଉଁ କମେଣ୍ଟ ବକ୍ସରେ ଆପଣମାନଙ୍କର ନମ୍ବରଟିକୁ ଏଡ଼୍ କରିଦେବେ, ଦେଲେ ସେଇ ନମ୍ବରରେ କି ଆମର ଯେଉଁ ଗ୍ରୁପଟି ରହୁଛି, ଯେଉଁମାନେ ଆପ୍ଲାଏ କରିପାରୁନାହାନ୍ତି, ତ ସେଇ ଗ୍ରୁପରେ କି ମୁଁ ଆପଣମାନଙ୍କୁ ଏଡ଼୍ କରିଦେବି। ଯେଉଁମାନଙ୍କର ଅସୁବିଧା ହେଉଛି, ସେଇଠୁ ହିଁ ସେମାନେ କଣ୍ଟାକ୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି National Bank for Agriculture and Rural Development ତରଫରୁ ଆସିଛି, ଯେଉଁଟାକୁ ସର୍ଟରେ ନାବାର୍ଡ଼ ବୋଲି କୁହାହେଉଛି। Recruitment for the post of attendant, office attendant, ଠିକ୍ ଅଛି। ତ ଅଫିସ୍ ଆଟେଣ୍ଡାଣ୍ଟ ପୋଷ୍ଟର କି ଭେକେନ୍ସି ରହୁଛି, ଯେଉଁଟାକି ଅନଲାଇନ୍ରେ ଆପ୍ଲାଇଟା ଷ୍ଟାର୍ଟ ହେଉଛି 2 ଅକ୍ଟୋବର 2024ରୁ 21 ଅକ୍ଟୋବର 2024ରେ କି ଲାଷ୍ଟ ଡେଟ୍ଟି ରହୁଛି। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏର ମୋଡ଼ ଅନଲାଇନ୍ ରହିବ। ସୋ ଫ୍ରେଣ୍ଡସ୍, ଏଠାରେ ଭେକେନ୍ସି ଦିଆହେଇଛି ଅଫିସ୍ ଆଟେଣ୍ଡାଣ୍ଟ ପାଇଁ। ଏଠାରେ କି ଭେକେନ୍ସି ଦିଆଯାଇଛି, ତ ଏଠାରେ ଆପଣମାନେ ଚେକ୍ଆଉଟ୍ କରିପାରିବେ। ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ଭେକେନ୍ସି ଦିଆଯାଇଛି। ଯେମିତିକି ଏଠାରେ କି ଆମ ଓଡ଼ିଶା ମଧ୍ୟ ରହିଛି, ସବୁ ପ୍ରକାର ମାନେ ଷ୍ଟେଟ୍ ଅଛି, ତ ସେଥିମଧ୍ୟରୁ ଆମ ଓଡ଼ିଶା ରହିଛି। ଆପଣଙ୍କୁ କୌଣସି ପ୍ରକାର ଚିନ୍ତା କରିବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଓଡ଼ିଶାରେ କି ମଧ୍ୟ ଏଥିରେ କି ଭେକେନ୍ସି ରହୁଛି। ଟୋଟାଲ୍ ମଧ୍ୟ ଆମେ ଭେକେନ୍ସି କଥା ଯଦି ଆମେ ଦେଖିବା, ତାହେଲେ 108 ଗୋଟି ଭେକେନ୍ସି ରହୁଛି। ତ ଆପଣଙ୍କର କାଷ୍ଟ କ୍ୟାଟେଗୋରୀ ଅନୁସାରେ କେଉଁ ଜାଗାରେ କେତେ ଭେକେନ୍ସି ରହୁଛି, ସେଟାକୁ ଆପଣମାନେ ଚେକ୍ଆଉଟ୍ କରିପାରିବେ। ଦେଖନ୍ତୁ, ଓଡ଼ିଶା ପାଇଁ ମଧ୍ୟ ଏଠାରେ କି ଭେକେନ୍ସି ରହିଛି। ଯେଉଁ ଅଫିସ୍ ଆଟେଣ୍ଡାଣ୍ଟ ଯେଉଁ ରହୁଛି, ତାର କ'ଣ ସବୁ ଜବ୍ର ପ୍ରୋଫାଇଲ୍ ରହିବ? ଯେମିତିକି ଆପଣମାନେ ଫାଇଲ୍କୁ କ୍ୟାରି କରିବେ କିମ୍ବା ଆପଣଙ୍କର ପେପର ଇତ୍ୟାଦିକୁ କ୍ୟାରି କରିବା ପାଇଁ ପଡ଼ିବ। କୌଣସି ପ୍ରକାର ଆପଣଙ୍କର ଯେଉଁ ରହୁଛି କପବୋର୍ଡ଼ ରହୁଛି, ସେଇଥିରେ କି ଆପଣଙ୍କୁ ରିମୁଭ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ବାଇଣ୍ଡିଂ ଇତ୍ୟାଦି, ଆପଣଙ୍କର ରେକର୍ଡ଼କୁ ସାଇତିକି ରଖିବା ପାଇଁ ପଡ଼ିବ। ଏଠାରେ ବହୁତ ସାରା ଆପଣଙ୍କର ଜବ୍ ପ୍ରୋଫାଇଲ୍ସ ରହୁଛି, ଯେଉଁଟାକି ଆପଣମାନଙ୍କୁ ଏଠାରେ କି ଚେକ୍ ଆଉଟ୍ କରିବା ପାଇଁ ପଡ଼ିବ। ବିଭିନ୍ନ ପ୍ରକାର ଯେଉଁ ଅଫିସିଆଲ ଯେଉଁ କାଗଜପତ୍ର ରହୁଛି, ସେଗୁଡ଼ିକୁ ମେଣ୍ଟେନ୍ ଆପଣଙ୍କୁ ଏଥିରେ କି କରିବା ପାଇଁ ପଡ଼ିବ। ତ ଏଥିରେ କି ଦେଖିପାରୁଥିବେ, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି। A candidate should be passed 10th class, ଠିକ୍ ଅଛି, 10th class from a recognized board। ତ ଆପଣଙ୍କର ଯୋଗ୍ୟତା କେବଳ 10th pass ହେଇଥିବ। ମାନେ 10th pass ଯଦି କରିଛନ୍ତି, ଦେନ୍ ଏଇଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ବହୁତ ଭଲ ସୁଯୋଗ ରହୁଛି, ଆପଣମାନେ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ବଟ୍ ଆପ୍ଲିକେସନ୍ ଚାର୍ଜେସଟା ଟିକେ ଅଧିକ ରହୁଛି। ଆଉ ଏ କଥା ଯଦି ଆମେ ଦେଖିବା, ତାହେଲେ 1/10/2024 ସୁଦ୍ଧା ଆପଣଙ୍କର ବୟସ 18ରୁ 30 ବର୍ଷ ଭିତରେ ବୟସ ହୋଇଥିବ। ମାନେ 2/10/1994 ପୂର୍ବରୁ ଆପଣଙ୍କର ହୋଇନଥିବ ଏବଂ 1/10/2006 ପରେ ଆପଣଙ୍କର ଏଜ୍ ହୋଇନଥିବ। ଏହାରି ଭିତରେ ହିଁ ଆପଣଙ୍କର ଏଜ୍ ହେଇଥିବ। ଏଠାରେ ଏକ୍ସଟ୍ରା ଏଜ୍ ରହୁଛି। SC ST ପାଇଁ ଦେଖନ୍ତୁ 5 ବର୍ଷ ରହୁଛି। ଦେନ୍ ଆପଣଙ୍କର ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ OBC ପାଇଁ ଏଥିରେ 3 ବର୍ଷର ଏଜ୍ ଏକ୍ସଟ୍ରା ରହୁଛି। ଦେନ୍ ଆପଣଙ୍କର ଏଠାରେ PWD ପାଇଁ ଯେଉଁମାନେ ଜେନେରାଲ କ୍ୟାଟେଗୋରୀ 10 ଇୟର୍ ରହୁଛନ୍ତି, OBC ପାଇଁ 13 ବର୍ଷ, SC ST ପାଇଁ 15 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି। ଦେନ୍ ଏକ୍ସ ସର୍ଭିସମ୍ୟାନ୍ ଇତ୍ୟାଦି ପାଇଁ ଏଥିରେ କି ମଧ୍ୟ ଭେକେନ୍ସି ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ବର୍ତ୍ତମାନ ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର ବିଷୟରେ କି ଜାଣିବା। ତ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର ପ୍ରଥମତଃ ଅନଲାଇନ୍ ଟେଷ୍ଟ ହେବ, ଯେଉଁଟାକି ମଲ୍ଟିକ୍ୟୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ, MCQ ବେସ୍ଡରେ କ୍ୱେଶ୍ଚନ୍ ଆସିବ, ମଲ୍ଟିପୁଲ୍ ଟାଇପ୍ କ୍ୱେଶ୍ଚନ୍। ଦେନ୍ ଆପଣଙ୍କର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ହେବ, ଯେଉଁଟାକି ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ହେବ। ମାନେ ଆପଣଙ୍କର ଅନଲାଇନ୍ ଟେଷ୍ଟ ପରେ ଅନଲାଇନ୍ ଟେଷ୍ଟରେ କ'ଣ ସବୁ ଆସିବ, ତ ମୁଁ ଆପଣଙ୍କୁ କହିଦେଇଛି। ରିଜନିଂରେ 30 ମାର୍କ ଆସିବ, ଇଂଲିଶ ଲାଙ୍ଗୁଏଜରେ କି 30 ମାର୍କ, ଜେନେରାଲ ଆୱାରନେସ୍ରେ 30 ମାର୍କ ଆସିବ, ନ୍ୟୁମେରିକାଲ ଏବିଲିଟିରେ 30 ମାର୍କ। ଟୋଟାଲ୍ ଏଥିରେ 120 ମାର୍କର କି ଏକ୍ଜାମ୍ ହେବ। ଯେଉଁମାନେ ଆପଣଙ୍କର 120ଟା ଆପଣଙ୍କର ଏଥିରେ କି ମାର୍କ ମିଳିବ। 120 ମାର୍କର 120ଟା କ୍ୱେଶ୍ଚନ୍ ଆପଣଙ୍କର ଆସିବ। ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ 90 ମିନିଟ୍ ହିଁ ଟାଇମ୍ ଡ୍ୟୁରେସନ୍ ଏଥିରେ କି ରହିବ। ତ ନେକ୍ସଟ ଆପଣଙ୍କର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ, ଯେମିତିକି ଆପଣଙ୍କର ଯେଉଁ ଅନଲାଇନ୍ ଟେଷ୍ଟ ପରେ ଯେଉଁମାନେ ସିଲେକ୍ଟେଡ୍ ହେବେ, ସେମାନେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ସେମାନଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟାକି ଲୋକାଲ୍ ଲାଙ୍ଗୁଏଜ୍ରେ ହିଁ ହେବ ଆମ ଓଡ଼ିଶାରେ। ତେଣୁ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ହିଁ ଆପଣଙ୍କୁ ଏତିକି ଟେଷ୍ଟ ଦେବା ପାଇଁ ପଡ଼ିବ। ତେବେ ଏଇଭଳି କିଛି ଆପଣଙ୍କର ଏଥିରେ କି ସିଲେକ୍ସନ୍ ପ୍ରୋସେସ୍ ଫ୍ରେଣ୍ଡସ୍ ରହୁଛି। ତ ଆପଣମାନେ ଚାହିଁଲେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ଆପ୍ଲିକେସନ୍ ଚାର୍ଜେସ୍ ବହୁତ ହାଇ ରହୁଛି, ଯେମିତିକି SC, ST, PWD, ex serviceman ପାଇଁ 50 ଟଙ୍କା ମାତ୍ର ରହୁଛି। ବଟ୍ ଅଦର କ୍ୟାଟେଗୋରୀ ପାଇଁ ଆପ୍ଲିକେସନ୍ ଫିସ୍ଟା ସେମାନଙ୍କୁ 450 ଟଙ୍କା ଦେବା ପାଇଁ ପଡ଼ିବ। ଟୋଟାଲ୍ ସେମାନଙ୍କୁ ଏଥିରେ କି 500 ଟଙ୍କା ସେମାନଙ୍କୁ ଦେବା ପାଇଁ ପଡ଼ିବ ଆପ୍ଲାଏ ଚାର୍ଜେସ୍, ଆଉ ଇଣ୍ଟିମେସନ୍ ଚାର୍ଜେସ୍ ସେମାନଙ୍କୁ 50 ଟଙ୍କା। ଟୋଟାଲ୍ ଏମିତି କରିକି 500 ଟଙ୍କା। ବଟ୍ SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ ଇତ୍ୟାଦିକୁ ମାତ୍ର 50 ଟଙ୍କା କେବଳ ଇଣ୍ଟିମେସନ୍ ଚାର୍ଜେସ୍ ସେମାନଙ୍କୁ ଦେବା ପାଇଁ ପଡ଼ିବ। ବାସ୍। ଅଦର କ୍ୟାଟେଗୋରୀ ଯେଉଁମାନେ କି ଜେନେରାଲ କ୍ୟାଟେଗୋରୀ, ସେମାନଙ୍କ ପାଇଁ 450 ଟଙ୍କା ଆପ୍ଲିକେସନ୍ ଫିସ୍, ତା ସହିତ ଇଣ୍ଟିମେସନ୍ ଚାର୍ଜେସ୍ 50 ଟଙ୍କା। ତ ଏମିତି କରିକି ସେମାନଙ୍କୁ 500 ଟଙ୍କାର ଚାଲାଣ କାଟିବା ପାଇଁ ପଡ଼ିବ। ଏଇଟା ବହୁତ ଆମାଉଣ୍ଟ ହେଇଯାଉଛି। କ'ଣ କରିବା ଫ୍ରେଣ୍ଡସ୍? ଯାହା ଗଭର୍ଣ୍ଣମେଣ୍ଟର କି ପ୍ରୋସିଡ଼ିଓର ରହିଛି, ଆମେ କ'ଣ କରିପାରିବା? ଯଦି ଏକ୍ଜାମ୍ ସିଟି ସେଣ୍ଟର କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ଏକ୍ଜାମ୍ ହେବ, ଯେମିତିକି ବାଲେଶ୍ୱରରେ ହେବ, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଆଉ ଢେଙ୍କାନାଳ। ତେବେ ଏଇସବୁ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ତ ଏଥିରେ ସ୍ୟାଲେରୀ କଥା ଯଦି ଆମେ ଫ୍ରେଣ୍ଡସ୍ ଦେଖିବା, ତାହେଲେ ସ୍ୟାଲେରୀ 17,270 ଟଙ୍କାରୁ ଆପଣଙ୍କର ଏଥିରେ ସ୍ୟାଲେରୀ, ଷ୍ଟାର୍ଟିଂ ସ୍ୟାଲେରୀ ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସ୍ୟାଲେରୀ ରହୁଛି। ହାଏଷ୍ଟ ସ୍ୟାଲେରୀ ଆପଣଙ୍କର ଏଥିରେ କି 35,000 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ହାଏଷ୍ଟ ସ୍ୟାଲେରୀ ମିଳିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ପୁରା ଡିଟେଲ୍ସ ଇନଫର୍ମେସନ୍ ଏଥିରେ କି ରହୁଛି। ମୁଁ ଭାବୁଛି ଆପଣମାନଙ୍କୁ ସବୁ ପ୍ରକାର ଡିଟେଲ୍ସ କହିଦେଇଛି। ଦେଖନ୍ତୁ, ଆପ୍ଲାଏର ପ୍ରୋସେସ୍, ମାନେ ଯେଉଁ ଆପ୍ଲାଏ କେମିତି କରିବେ। ଆପ୍ଲାଏ ଆପଣମାନେ ଅନଲାଇନ୍ ଥ୍ରୋରେ କରିପାରିବେ। ww.nabard.org, ଏହି ସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡେଟ୍। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this video.